So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଯେଉଁମାନେ ଦେଉଛନ୍ତି ବର୍ତ୍ତମାନ କ୍ଲାସ୍ 6ର ପିଲାମାନଙ୍କ ପାଇଁ ରହୁଛି। ପିରିୟଡ଼ିକ୍ ଟେଷ୍ଟ 3 ଯେଉଁ ଏକ୍ଜାମ୍ ଚାଲିଛି ସେଇ ପିଲାମାନଙ୍କ ପାଇଁ ରହୁଛି, ବେସିକାଲି କ୍ଲାସ୍ 6ର ପାଇଁ ରହୁଛି। ଆପଣ ଜାଣିଥିବେ ଯେ କ୍ଲାସ୍ 6ର ପିଲାମାନେ ଆମ ସହିତ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ କୋଚିଂ ନେଉଛନ୍ତି, ଆମ ସହିତ ପାଠ ପଢ଼ୁଛନ୍ତି ଏବଂ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ ମଧ୍ୟ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ରେ ଆମ କଣ୍ଟାକ୍ଟ ନମ୍ବର ଅଛି, ଯୋଗାଯୋଗ କରିପାରିବେ। ତ ଆପଣମାନେ ଜାଣିଥିବେ ଯେ ପିରିୟଡ଼ିକ୍ ଟେଷ୍ଟ 3 ଚାଲିଛି। ତ ମୁଁ ଓଡ଼ିଆ କ୍ୱେଶ୍ଚନ୍ ଛାଡ଼ିଥିଲି, ବର୍ତ୍ତମାନ ଇଂଲିଶ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ପିଲାମାନଙ୍କର ପରୀକ୍ଷାରେ ଆସିଛି ଏବଂ ଆପଣମାନଙ୍କର ମଧ୍ୟ ସେଇ କ୍ୱେଶ୍ଚନ୍ ଆସିବ ନିହାତି ଭାବରେ 100%। ଓକେ, ଆପଣଙ୍କୁ କାଲି ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇଥିଲି, ତିନି ଚାରିଟା ଜିଲ୍ଲାର କ୍ୱେଶ୍ଚନ୍ ଆଣିକି ଦେଖେଇଥିଲି। ଆଜି ବି ସେମିତି ତିନି ଚାରିଟା ଜିଲ୍ଲାର କ୍ୱେଶ୍ଚନ୍ ଅଛି, ଦେଖିବା। ଇଂରାଜୀର ଏଇ ଯେଉଁ ତିନି ଚାରିଟା ଜିଲ୍ଲାର କ୍ୱେଶ୍ଚନ୍ ଗୁଡ଼ା କେତେ କେତେ ସେଟ୍ ମାନେ ସେମ୍ ସେମ୍ କ୍ୱେଶ୍ଚନ୍ ଆସୁଛି। ପାଖାପାଖି ଆପଣ ଏଠୁ 80% କ୍ୱେଶ୍ଚନ୍ ପାଇଯିବେ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ କ'ଣ ରହୁଛି ଡିଟେଲ୍ସ, ଆମେ ଦେଖିବା। ଇଂରାଜୀ ପ୍ରଶ୍ନ ସହିତ ଉତ୍ତର କିଛିଟା ଆଲୋଚନା କରିବା, କିଛିଟା ତୁମେ ନିଜେ କରିବ, ସବୁବେଳେ ଆଲୋଚନା କରାଯିବ ନାହିଁ। ଓକେ ପିଲାମାନେ, thank you. ଦେଖ, ଇଏ ଦେଖ ଗୋଟେ ହେଉଛି କ'ଣ, ଇଏ ସେ ଇଂଲିଶ ଦେଖ କ୍ୱେଶ୍ଚନ୍, ଫୁଲ୍ ମାର୍କ 40, ଟାଇମ୍ ହେଉଛି 1.5 ଆନ୍ ଆୱାର ବା ଦେଢ଼ ଘଣ୍ଟା ଟାଇମ୍। ଓକେ, ତ ଫାଷ୍ଟ ଦେଖ, ଆମେ ଜାଣିଛନ୍ତି ସବୁଥିରେ ଗୋଟେ ଆମର ଗୋଟେ ପାରାଗ୍ରାଫ ବା ପ୍ୟାସେଜଟେ ଦେଇଥାଏ। ପ୍ୟାସେଜକୁ ପଢ଼ିବା, ପଢ଼ିକି ଆମେ କ୍ୱେଶ୍ଚନ୍ର ଆନ୍ସର୍ କରନ୍ତି। ଓକେ, ଏଠି ଗୋଟେ ଆକବରଙ୍କ ଉପରେ ପ୍ୟାସେଜ ଦେଇଛି, କ୍ୱେଶ୍ଚନ୍ ଦେଇଛି what were Akbar and Birbal doing. Akbar ବିରବଲଙ୍କ ଉପରେ ଦେଇଛି, ଆକବର ଆଣ୍ଡ ବିରବଲ କ'ଣ କରୁଥିଲେ? କ'ଣ କରୁଥିଲେ? Were taking a stroll in the garden. Okay, କ'ଣ ଦେଖିବ? Walking in the garden, option number C ହେବ ନା ନାହିଁ? Walking in the garden. Paragraph ଏଇଟା ନ ଆସିପାରେ, ଦେଖେଇବି ତିନି ଚାରିଟା ସ୍କୁଲର କ'ଣ ପାରାଗ୍ରାଫ ଆସିଛି। Talking sitting in Birbal's house, sorry ଏଇଟା ଗଲା। Second number question, who did Akbar want to honour? Who did Akbar want to honour? କିଏ ଆକବରଙ୍କୁ ସମ୍ମାନିତ କରିବା ପାଇଁ ଚାହିଁଲେ? କିଏ ଦେଖ ଏଠି ଦେଇଛି, ଦେଖ ଆମର ଏଠି କ'ଣ ଦେଇଛି, କ'ଣ କହିଛି। Let's find out soon messenger are announcing near the palace the king wanted to honor them. ତାହେଲେ ପଚାରିଛି ଯେ who did Akbar want to honor, କାହାକୁ ଆକବର ଅନର କରିବା ପାଇଁ ଚାହିଁଲେ? ହେଲା, ଦେଖ, honor, I want to honor all the lazy people in my kingdom. କ'ଣ? All the lazy people in my kingdom. Lazy people ଯେତିକି କେଉଁଠି ଅଛି ଦେଖ, ଏଠି ଏଜୁକେଟର ହେବନି, ଇଣ୍ଟେଲିଜେଣ୍ଟ ହେବନି, ଫୁଲ୍ ହେବନି, all the lazy people in of the kingdom. ତାମାନେ ଅପସନ୍ ନମ୍ବର ଡିଟା ରାଇଟ୍ ଆନ୍ସର୍। ତ ଏଇ ପାରାଗ୍ରାଫଟା ବା ପ୍ୟାସେଜଟା ପଢ଼ିକି ଆନ୍ସର୍ କରିବାଟା ବହୁତ ଇଜି। ପାରାଗ୍ରାଫଟା ପଢ଼ିବା, କ୍ୱେଶ୍ଚନ୍କୁ ଦେଖିବା, ଆନ୍ସର୍ କେଉଁଠି ତାକୁ ଖୋଜିକି ଆମେ ଲେଖିବା, ବୁଝିଲ ନା? 1 ନମ୍ବର ପାରାଗ୍ରାଫଟା ତ ପ୍ରାୟ ଆସିଯାଏ ପାରାଗ୍ରାଫ, ଏଇଟା ପାରାଗ୍ରାଫଟା ପ୍ରାୟ ସମସ୍ତଙ୍କର ଅଲଗା ଆସିବ, କିନ୍ତୁ ଏମିତିକା ପାରାଗ୍ରାଫଟା ଆସିବ। ଦେଖୁନ, ତୁମେ ଯଦି କହିବ ସାର୍ ଅଲଗା ଡିଷ୍ଟ୍ରିକ୍ଟ ଦେଖେଇ ଦେଉଛି ଆଉ ଗୋଟେ ଜିଲ୍ଲାର, ତ ଗୋଟେ ଜିଲ୍ଲାର ଗଲା ଇଂଲିଶ କ୍ୱେଶ୍ଚନ୍ର। ଆଚ୍ଛା, ଏଇଟା ମୁଁ ଗୋଟେ ଦେଖି ସାରେ ଆଉ ଗୋଟେ ଜିଲ୍ଲାର ଦେଖେଇଦେବି, ହେଲା। ସେକେଣ୍ଡ ନମ୍ବର କ'ଣ ଦେଇଛି ନା, ସେକ୍ସନ୍ ବି ଦେଇଛି, write a paragraph on morning assembly at my school, name of your school. Paragraph ଲେଖିବ କାହା ଉପରେ ନା morning assembly at my school, name of your school. Morning assembly at my school ଲେଖିକି ନେମ୍ ଅଫ୍ your school ଲେଖିବ, ୟା ପରେ ଗୋଟେ ପାରାଗ୍ରାଫ ଲେଖିବାକୁ କୁହାଯାଇଛି, 4 ମାର୍କର, ହେଲା। ବା ସେଥିରେ କ'ଣ ରହିବ, what do you do in the morning assembly, importance of morning assembly, ସେ ଡିଟେଲ୍ସ ସବୁ ଯାହା ଦେଇଛି ସେଇ ପଏଣ୍ଟ ଅନୁସାରେ ଲେଖିବ। କିମ୍ବା write a paragraph on my dream, ତୁମ ଡ୍ରିମ୍, ମାଇ ଡ୍ରିମ୍ ଉପରେ ଗୋଟେ ପାରାଗ୍ରାଫ ଲେଖିବା ପାଇଁ କୁହାଯାଇଛି। ଓକେ, ସେକ୍ସନ୍ ସିରେ ଦେଖ ଦେଇଛି ଜମ୍ବଲ ୱାର୍ଡ଼କୁ ଆକୁ ସଜାଡ଼ିବା ପାଇଁ କୁହାଯାଇଛି। Inspire to succeed the teacher her students. Okay, the teacher inspire her students to succeed. Okay, your help me, sorry, your help we need the project to finish. We need your help to finish the project. We need your help to finish the project. Okay, A jumble word ଗୁଡ଼ା ଇଜି ଅଛି, କିଛି ନାହିଁ। Write down the past and past participle form the given word. Past ଲେଖିବ କାହାର, ହଣ୍ଟର ଲେଖିବ ଏବଂ ସିଙ୍ଗର ଲେଖିବ। ଓକେ, ହଣ୍ଟ, ହଣ୍ଟେଡ଼, ହଣ୍ଟେଡ଼, ଆଉ କ'ଣ, ସିଙ୍ଗ, ସ୍ୟାଙ୍ଗ, ସଙ୍ଗ।
ଦେନ୍ ଏଠି କ'ଣ ଲାଗିବ? ଦ୍ୟାନ୍ ଅଛି ମାନେ କ'ଣ ଲାଗିବ ରେ? ଦ୍ୟାନ୍ ଅଛି ମାନେ, ସରି, ଦେଖ ଏଠି ଦ୍ୟାନ୍ ଅଛି ନା, ତ ଦ୍ୟାନ୍ ଥିଲେ କମ୍ପାରେଟିଭ୍ ଆସିବ, ତ ଆସିବ କ'ଣ? Smarter. He dash went out. He tomorrow went out. He just went out. He just went out. The Great Wall of China is the dash wall of the world. It the longest wall ନା, ସବୁଠୁ ବଡ଼। Christian gets ready dash. Christian gets ready quickly. Okay, ତ ଇଏ ଥିଲା ସେକ୍ସନ୍ ସିର। ସେକ୍ସନ୍ ଡି ଦେଖ ଦେଇଛି ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ ଦେଇଛି। କ'ଣ ଦେଇଛି? Answer true or false, true or false ପଚାରିଛି। Nasir lives in the city. True କି ଫଲ୍ସ? ନାସିର କେଉଁଠି ରହୁଥିଲା ରେ? Okay. Algu's pair of bullocks died. ଆଲଗୁର pair ତା ବୁଲକ୍ ଗୁଡ଼ା ମରିଗଲେ। ଆଲଗୁର ମରିଥିଲେ ନା ଜାମୁନର ମରିଥିଲେ? ଓକେ ପିଲେ, କ୍ୱେଶ୍ଚନ୍ ଖାଲି ଦେଖ, ଆନ୍ସର୍ ତୁମେ ତ ନିଜେ ଦେଖିବ। କିଛିଟା କହିଦେଉଛି, କିଛିଟା ନିଜେ କରିବ। ଆଉ when Sarabjit gets angry, he shouted at people. ନାଇଁ, ସେ ରାଗିଲା ବେଳେ ଲୋକଙ୍କୁ ଚିଲଉ ନଥିଲା, ଭୁଲ, false. Some dreams are probable, some are improbable. ଠିକ୍ ଅଛି। Juman was very happy to hear Algu's name as head panch. Yes, ସେ ଶୁଣିଲା ଯେତେବେଳେ ଆଲଗୁର, ତାହେଲେ ସେ ବହୁତ ଖୁସି ହେଇଗଲା। ଓକେ, ଟ୍ରୁ ଅଛି, ଠିକ୍ ଅଛି। Answer six, any six from the following questions in 30 words. ତିନିଟା କ୍ୱେଶ୍ଚନ୍ କରିବ, 30 ୱାର୍ଡ଼। ଦେଖ, ପିଟର ଫେଭରାଇଟ୍ ଡେ କେଉଁଟା ୱିକ୍ରେ, ତାକୁ ପଚାରିଥିଲା ସଣ୍ଡେ। କାହିଁକି ସଣ୍ଡେ ଫେଭରାଇଟ୍ ୱିକ୍ ଡେ ହେଲା? When Juman's aunt realized that she was not welcome in his house, what arrangement did she suggest? କ'ଣ ଆରେଞ୍ଜମେଣ୍ଟ ସେ ଦେଇଥିଲେ, ସଜେଷ୍ଟ କରିଲେ ହେଲା। Why did Nasir wants to preserve seed? କାହିଁକି ସେ ମଞ୍ଜିକୁ ପ୍ରିଜର୍ଭ କରି ରଖୁଥିଲା? Why was the crocodile unwilling to invite his friends home? କାହିଁକି କୁମ୍ଭୀର ତା ସାଙ୍ଗ ମାଙ୍କଡ଼କୁ ଡାକିବାକୁ ଇଚ୍ଛା ପ୍ରକାଶ କରୁନଥିଲା? What was Juman's verdict as head panch? How did Algu take it? What is the most obvious advantage of sleep? ଶୋଇବାର ସବୁଠୁ ମୋଷ୍ଟ ଆଡ଼ଭାଣ୍ଟେଜ୍ ସ୍ଲିପ୍, ତା ଆଡ଼ଭାଣ୍ଟେଜ୍ କ'ଣ? How did the crocodile and the monkey become best friend? କେମିତି ବେଷ୍ଟ ଫ୍ରେଣ୍ଡ ହେଇଥିଲେ? କୋଳି ଖିଆଖୁଇ ହେଲେ, ସାଙ୍ଗ ହେଇ କଥା ହେଲେ, ହେଇଗଲା କ'ଣ? ହଁ। What happens to our body when we sleep? ଯେତେବେଳେ ଆମେ ଶୁଅନ୍ତି, ଆମ ବଡ଼ିକୁ କ'ଣ ହୁଏ? ପିଲାମାନେ ଦେଖିପାରୁଛ ତ କେତେ ମାନେ ପରଫେକ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିଛି ଏବଂ ନିଶ୍ଚିତ ଭାବରେ 100% ଆସିବ। ସେଇଭଳି କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ଅନଲାଇନ୍ରେ ଆମ ସହିତ ପାଠ ପଢ଼ୁଛନ୍ତି ବା କୋଚିଂ ନେଉଛନ୍ତି, ସେମାନଙ୍କ ପିଲାମାନେ କ୍ୱେଶ୍ଚନ୍ ସବୁ ଆମକୁ ପ୍ରୋଭାଇଡ଼ କରୁଛନ୍ତି। ତ ତୁମେ ଯଦି ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଚାହୁଁଛ, ଆମ ସହିତ ଯୋଡ଼ି ହେଇଯିବ, ଏ ନମ୍ବର ଯୋଗାଯୋଗ କରିବ। ତୁମ ଡେଲି ରେଗୁଲାର କ୍ଲାସ୍ ହେଉଛି, ଡାଇରେକ୍ଟଲି ତୁମମାନେ କ୍ୱେଶ୍ଚନ୍ ବା ଭିଡ଼ିଓ ମାଧ୍ୟମରେ ବା ମୋତେ ଭଏସ୍ ଡାଇରେକ୍ଟ ଶୁଣିକି ଡାଇରେକ୍ଟ ଆନ୍ସର୍ ସଲ୍ୟୁସନ୍ ପାଇପାରିବ। ଓକେ, ତ ଡେରି ନକରି ନମ୍ବର ଯୋଗାଯୋଗ କରନ୍ତୁ ଏବଂ ଆମ କ୍ଲାସ୍ରେ ଆସିକି ଯୋଗ ଦିଅନ୍ତୁ। ପେଡ଼୍ କ୍ଲାସ୍ ରହୁଛି। ଦେନ୍ what is dream କହିଛି। Then describe the following lines. But only words can free a thought from its prison behind your eyes. ଏକୁ କହିଛି, ଡେସ୍କ୍ରାଇବ୍ କରିବା ପାଇଁ କହିଛି। ଓକେ, ଆଚ୍ଛା, ଲଙ୍ଗ କ୍ୱେଶ୍ଚନ୍ ଦେଖ ଅଛି, how did the bond of friendship between Juman and Algu break? ଏଟା କେତେ ମାର୍କ ଅଛି? 100 ୱାର୍ଡ଼ ଲେଖିବ, 4 ମାର୍କର, ଆରାମସେ ଲେଖିପାରିବ। ତାଙ୍କ ଫ୍ରେଣ୍ଡସିପ୍ କେମିତି ଥିଲା, ଲଙ୍ଗ କ୍ୱେଶ୍ଚନ୍ଟା ଏଇଟା ହେଲା। What is Dolma's wish? What kind of changes does she want to bring in society? Society ସେ କ'ଣ ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲା ଡୋଲମା? Okay. Do you think the monkey was clever and sensible? How did he save himself? କେମିତି ସେନ୍ସିବୁଲ୍ କ୍ଲେଭର ଥିଲା, କେମିତି ନିଜକୁ ସେ ବଞ୍ଚେଇଲା? Sleep is important for healthy life. Healthy life ପାଇଁ ସ୍ଲିପ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଇଏ ଗୋଟେ ଜିନିଷ ମୁଁ କ୍ୱେଶ୍ଚନ୍ ଦେଖିଲି। ତ ଆଉ ଗୋଟେ ଜିନିଷ ଦେଖାଉଛି, ମ୍ୟାଚ୍ କରିଦେବା, ଦେଖିବ କେତେ ସେମ୍ ଆସିଛି। ଦେଖୁଛି, ଦେଖ, ଏଇଟା ଦେଖିବା। ଆଉ ଗୋଟେ ଡିଷ୍ଟ ଅଛି ଏଠି, ସେ ଇଂଲିଶର କ୍ଲାସ୍ 6, ଫୁଲ୍ ମାର୍କ 40, ଟାଇମ୍ ହେଉଛି 1.5 an hour. ଏଠି ଦେଖ, ଫାର୍ଷ୍ଟ ସେମିତି ଗୋଟେ ଦେଇଛି, ଗୋଟେ ପ୍ୟାସେଜ୍ ଦେଇଛି, ସେ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ କହିଛି। ପ୍ୟାସେଜ୍ ଦେଖ ଏଠି କାହା ଉପରେ? ମାଉଣ୍ଟ ଏଭରେଷ୍ଟ ଉପରେ ଦେଇଛି ହେଲା। କ'ଣ କହିଛି ମାଉଣ୍ଟ ଏଭରେଷ୍ଟ ଉପରେ ଦେଖ। Mount Everest is the highest mountain of earth. ଏଠି ପଚାରିଛି, what is the highest mountain in the earth world? କ'ଣ ହେବ ରେ? ୱାର୍ଲଡର କେଉଁଟା ଆମର ମାଉଣ୍ଟ ଏଭରେଷ୍ଟ ନା? Where is Mount Everest located? କେଉଁଠାରେ ଅଛି? ନେପାଳରେ ଦେଇଛି ହେଲା। ଏଇ located in Himalayas in the border of Nepal and Tibet. ବାସ୍, ଦେଖ, ପ୍ରାୟ ରାଇଟ୍ କ୍ୱେଶ୍ଚନ୍ ଅଛି। Who was mountain named after? Mountain କାହା ନାଁ ଅନୁସାରେ ହେଇଛି? The mountain was named after Sir George Everest. ସେ ଯେଉଁ ଏଭରେଷ୍ଟ ମାଉଣ୍ଟେନ୍ଟା କାହା ନାଁରେ ହେଇଥିଲା ନା ସାର୍ ଜର୍ଜ ଏଭରେଷ୍ଟଙ୍କ ନାଁ ଅନୁସାରେ ହେଇଛି, ବ୍ରିଟିଶ ସର୍ଭେୟର। ବାସ୍, ଦେଖିଲ।
ତ ଡାଇରେକ୍ଟ କ୍ୱେଶ୍ଚନ୍ ପାରାଗ୍ରାଫକୁ ପଢ଼ିବ, ଇଜିଲି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 5ଟା କ୍ୱେଶ୍ଚନ୍କୁ 5 ମାର୍କ। ଏଠି ତାଙ୍କର ଆଉ ଗୋଟେ ପାରାଗ୍ରାଫ, ତାଙ୍କ ସ୍କୁଲରେ 2ଟା ପାରାଗ୍ରାଫ ପଡ଼ିଛି, ହେଲା। 2ଟା ପାରାଗ୍ରାଫରେ ପଡ଼ିଛି, ସେଥିରେ 5 ମାର୍କ, ଏଥିରେ ବି 5 ମାର୍କ। ପୁଣି who went on the fishing trip together? କିଏ କିଏ ଯାଉଥିଲେ? ବବ୍ ଆଣ୍ଡ his grandfather ସାଙ୍ଗ ହେଇ ଯାଇଥିଲେ। କିଏ? Bob and his grandfather. Okay, ତ ପ୍ୟାସେଜ ଗୋଟେ 10 ମାର୍କ ପଡ଼ୁଛି। ଏଠି ଆଙ୍କର 2ଟା ପ୍ୟାସେଜକୁ 10 ମାର୍କ କରିଦେଇଛି, ଏକା କଥା ଆଉ କ'ଣ ହେଲା। ଦେନ୍ ଆସିବ ରାଇଟିଂ। ଏଠି ପାରାଗ୍ରାଫ, ସେଠି ଆମର ପଡ଼ିଥିଲା ପାରାଗ୍ରାଫ ପଡ଼ିଥିଲା ନା ନାହିଁ ଲେଖିବା ପାଇଁ? ଏଠି ସେମିତି ପଡ଼ିଛି। ଏଠି ସ୍କୁଲ ଆସେମ୍ବଲି ପଡ଼ିଥିଲା, ଏଠି ୱିଣ୍ଟର ଭ୍ୟାକେସନ୍ ପଡ଼ିଛି। ତାପରେ ଏଠି ତ ହେଇଛି ମାଇ ବେଷ୍ଟ ଫ୍ରେଣ୍ଡ ବି ଦେଇଛି, ତାପରେ ତୁମେ ଲେଖିପାରିବ। ଓକେ, ଦେନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 4 ଦେଇଛି, choose the correct answer from the following. Select the suitable prefix for the given word social. ସୋସିଆଲରେ କେଉଁ ପ୍ରିଫିକ୍ସଟା ଲାଗିବ? ଇନ୍ ସୋସିଆଲ ନା ଡି ସୋସିଆଲ ନା ପ୍ରି ସୋସିଆଲ ନା ଆଣ୍ଟି ସୋସିଆଲ? ଓକେ, ଆଣ୍ଟି ସୋସିଆଲ ନା କ'ଣ ରେ? ଆଚ୍ଛା, identify the given verb in regular or irregular. ଏଇଟା ଲେଖ ଯେ ମାନେ ବାଏ କିଣିବା ରେଗୁଲାର ନା ଇରେଗୁଲାର। ସେମିତି ଗୋଟା ରେଗୁଲାର ନା ଇରେଗୁଲାର। ଓକେ, ବର୍ତ୍ତମାନ କହିଛି ଆଡ଼ଜେକ୍ଟିଭ୍ ଚୁଜ୍ କର। Rumi wants a red dress. Red dress କେଉଁଟା ହେବ ଆଡ଼ଜେକ୍ଟିଭ୍? ରେଡ୍ ହେବ ଆଉ କ'ଣ ନାଇଁ। ଆଚ୍ଛା, ଆଡ଼ଭର୍ବ ଚୁଜ୍ କରିବା ପାଇଁ କହିଛି। Things are no better at present. Things are no better at present. ଏଠି ଆଡ଼ଭର୍ବ ଚୁଜ୍ କରିବ। ଏଠି ବେଶୀ ଜିନିଷ ଦେଇଛି, ବେଶୀ କିଛି ଦେଇନି ହାର୍ଡ଼। ବର୍ତ୍ତମାନ ଲିଟରେଚର ଦେଖ, ଏଠି ବି ସେମିତି କରିଛି, ଗୋଟେ ଲିଟରେଚର ଗୋଟେ ଦେଇଛି, ତାକୁ ତିନିଟା ମାର୍କ କ୍ୱେଶ୍ଚନ୍ ତିନିଟା ଦେଇଛି। Name the poet of the poem. ଏଇ ଯେଉଁ ୱାଣ୍ଡରଫୁଲ୍ ୱାର୍ଡ଼ସର ତାର ପୋଏଟ୍ କିଏ? ମ୍ୟାରି ଓନିଲ୍, ଏଡ଼ୱାର୍ଡ଼ ଥମାସ, ପିଟର ଡିକ୍ସନ୍। କିଏ ରେ? ଏଡ଼ି ଥମାସ, ଏଡ଼ୱାର୍ଡ଼ ଥମାସ ହେଲା। The thoughts die when? Thoughts କେତେବେଳେ ମରିଯାଏ? They are bad, they are good, they are beautiful, they are no expressed. English is game which is, ଇଂଲିଶଟା କ'ଣ ଗୋଟେ game? Which is like cricket, like playing cards. ଏଠି ଦେଖିବ, ଏଠି ସବୁ ଅଛି, ଲେଖିପାରିବ। ଇଂଲିଶଟା କ'ଣ ଦେଇଥିଲା ଏଠି? ହଁ ନା, ପୁଣି ଗୋଟେ ଦେଇଛି। ଆଚ୍ଛା, ଆଙ୍କ ସ୍କୁଲ ଟିକେ ଡିଫରେନ୍ସ ଅଛି, ପ୍ୟାସେଜ ଗୁଡ଼ା ଦେଇଛି, ପ୍ୟାସେଜ ଦେଇକି ଦେଇଛି ହେଲା। ଦେନ୍ କହିଛି answer any three questions with 15 20 words. ଏଇଟା ଆସିଲା ସେଇ ସେମ୍ ଦେଖ, ସେଠି ରସିଦ ବିଷୟରେ ପାଇଥିଲା, ରସିଦ ବିଷୟରେ ଦେଇଛି, ଏଠି ସରବିଦ କଥା ଦେଇଛି। ମର୍ଣ୍ଣିଂ ମଙ୍କି ଲୋନଲି କାହିଁକି ରହୁଥିଲା, what is slip, କାହିଁକି ନେସେସରି କ'ଣ, ଏଇଟା ବି ସେ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଛି। ରସିଦ ଭିଲେଜରେ କ'ଣ ହୁଏ, ସେ ସେମ୍ କ୍ୱେଶ୍ଚନ୍ ଅଛି। ଦେନ୍ ଗୋଟେ 30ରୁ 40 ୱାର୍ଡ଼ ଲେଖିବ, ଗୋଟେ କ୍ୱେଶ୍ଚନ୍କୁ 6 ମାର୍କ ରହିଛି ହେଲା। Describe how the friendship and the monkey and the crocodile started. ଏଇଠି ଦେଖ, ସେଠି ପଚାରିଥିଲା ମଙ୍କି ଆଉ କ୍ରକୋଡାଇଲ୍ ଫ୍ରେଣ୍ଡସିପ୍ ବିଷୟରେ, ଏଠି ଫ୍ରେଣ୍ଡସିପ୍ ବିଷୟରେ ପଚାରିଛି। ଏଇ ଦେଖ, ପିଟର୍ସ ଫେଭରାଇଟ୍ ଡେ, ସେଠି ପଚାରିଥିଲା ସଣ୍ଡେ କାହିଁକି ଫେଭରାଇଟ୍ ଡେ, ଏଠି କେଉଁଟା ଫେଭରାଇଟ୍ ଡେ ଏବଂ ସଣ୍ଡେଟା କାହିଁକି ଫେଭରାଇଟ୍ ଡେ ପଚାରିଛି ହେଲା। ଯେକୌଣସି ଗୋଟେ କରିବ ଆଉ। ଓକେ, ବୁଝିହେଲା? ତ ବେସିକାଲି ଇଏ ଥିଲା ତୁମର ଇଂଲିଶର କ୍ୱେଶ୍ଚନ୍, ଯେଉଁଟାକି ଆଜି ଏକ୍ଜାମ୍ରେ ପିଲାଙ୍କର ଆସିଥିଲା। ତୁମର ବି କ୍ୱେଶ୍ଚନ୍ 70ରୁ 80% ନିଶ୍ଚିତ ଭାବରେ ଆସିବ। ଆଶା କରୁଛି ତୁମମାନଙ୍କୁ ବହୁତ ହି ବେନିଫିଟ୍ ହେବ। ଯଦି ବେନିଫିଟ୍ ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଡାଇରେକ୍ଟଲି ଆମ ଅନଲାଇନ୍ କ୍ଲାସ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ଏଇ ନମ୍ବର ଯୋଗାଯୋଗ କରନ୍ତୁ ଏବଂ ଆମ ଅନଲାଇନ୍ କ୍ଲାସ୍ରେ, କୋଚିଂ କ୍ଲାସ୍ରେ ଭାଗ ନିଅନ୍ତୁ। Okay, thank you, thank you so much. ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।